ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସୁଭାଷ। ଜଣେ ବ୍ୟକ୍ତି ତାର କର୍ମକୁ ନିୟମିତ ଭାବରେ କରୁଥିଲା ଏବଂ ତାର ସତ୍ସଙ୍ଗ ମଧ୍ୟ ଠିକ୍ ରୂପେ କରୁଥିଲା। ତାର ନାଁ ଚାରିଆଡ଼େ ପୁରା ଖ୍ୟାତ ହେଇଗଲା। ଆଉ ଜଣେ ବ୍ୟକ୍ତି ଆସି ତାକୁ ପଚାରିଲା, "ଆରେ ଭାଇ, ତୁମେ ସତରେ ଆମ ପାଇଁ ଆର୍ଯ୍ୟ ହେଇଗଲ?" କିନ୍ତୁ ବ୍ୟକ୍ତି ଜଣକ ହାତ ଯୋଡ଼ି ନମ୍ର ଭାବରେ କହିଲେ, ନା ମୁଁ ଆର୍ଯ୍ୟ, ନା ମୁଁ ଆଚାର୍ଯ୍ୟ, ନା ମୋର ଅଛି ମୌର୍ଯ୍ୟ କି କୌଣସି ସାମ୍ରାଜ୍ୟ। ମୁଁ ପ୍ରତିଦିନ କେମିତି କରିବି କାର୍ଯ୍ୟ, ରଖିଥାଏ ମୋ ହେଉଛି ଧାର୍ଯ୍ୟ। ବାସ୍ତବରେ ମୋର ପରିବାର, ପଡ଼ୋଶୀ ଏବଂ ଦୂରବାସୀମାନେ, ସେମାନେ ମୋତେ ଟୁକୁଡ଼ା ଟୁକୁଡ଼ା କରି ନିଜେ ଭାଜକ ସାଜି ମୋତେ ସଜେଇଛନ୍ତି ଭାଜ୍ୟ। କର୍ମକ୍ଷେତ୍ର ହେଉଛି ମୋର ରାଜ୍ୟ, ଆଉ ଇଷ୍ଟ ମୋର ହେଉଛନ୍ତି ପୂଜ୍ୟ। ଏଇ କଥା ଶୁଣି ସେ ବ୍ୟକ୍ତି ଜଣକ ହେଇଗଲେ ଆଶ୍ଚର୍ଯ୍ୟ, କାହିଁକି ନା ତା ଭିତରେ ଯେଉଁ ଥିଲା କଥାର ବୀର୍ଯ୍ୟ। ଆଉ ଆପଣମାନେ ମଧ୍ୟ ବୁଝିପାରୁଥିବେ ଏ କଥାର ରହିଛି କି ତାତ୍ପର୍ଯ୍ୟ, କାହିଁକି ନା ଆପଣମାନେ ପରା ଏ କଳିଙ୍ଗ ମାଟିର ସୂର୍ଯ୍ୟ।